ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ରାତିରେ ଟ୍ରେନରେ ଏତେ ଥକି ପଡ଼ିଥିଲୁ କି ଆସିକି ଆମେ ରୁମ୍ରେ ପୁରା ଶୋଇ ପଡ଼ିଥିଲୁ। ମାନେ ସକାଳେ 8:30 9 ହେଇଗଲାଣି, ଆମ ନିଦ ଭାଙ୍ଗୁନଥିଲା। ମାନେ ଟୋଟାଲ୍ ଆମେ ଦୁଇ ଜଣ ଉଠି ପାରୁନଥିଲୁ। ସିଏ ତ ତାର ପୁରା ଫ୍ଲାଟ୍ ହେଇକି ପଡ଼ିଥିଲା, ମୁଁ ଟିକେ ଟିକେ ଉଠୁଥିଲି, କିନ୍ତୁ ମୋ ଆଖି ମାନେ ତଥାପି ମାନେ ବୁଜି ଆସୁଥିଲା ଯେ ମୋତେ ଆହୁରି ନିଦ ଲାଗୁଥିଲା କି ଲାଗୁଥିଲା ଆଉ ଟିକେ ଶୋଇପଡ଼ିବି। କିନ୍ତୁ ଏପଟେ ଯିବାର ଅଛି, ତ ଉଠିକି ବାହାରିଲୁ। ବାହାରି ସାରିକି ଫଟୋ ଦୁଇଟା କ୍ଲିକ୍ କରିଦେଲୁ। ଫଟୋ କ୍ଲିକ୍ କରିସାରିଲା ପରେ ତାକୁ ବି ଡାକିକି ବାହାର କଲି। ସେ ବାହାରି ସାରିଲା ପରେ ଆମେ ଟିକେ କୁରକୁରି ଖାଇଦେଇକି। Hi, hello friends, good morning. ଏବେ ଆମେ ବିଚ୍ ବାହାରିଲୁ। ବିଚ୍ରେ ଯାଇକି ବିଚ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ରୁମ୍ ଆମେ ଯେଉଁଠି ନେଇଥିଲୁ, ରୁମ୍
ରୁମ୍ଟା ବିଚ୍ରୁ ବହୁତ ପାଖରେ ଥିଲା, ତ ସେଥିପାଇଁ ଆମେ
ଆମକୁ ଏତେ ମାନେ କଷ୍ଟ ହେଲାନି ଚାଲିକି ଯିବା ପାଇଁ। ତ ଆମେ ଚାଲିଲୁ ଫାଷ୍ଟ ବିଚ୍କୁ। ମାନେ ବ୍ରସ୍ କରିଦେଇକି ଖାଲି ବାସ୍ କୁରକୁରି ଆମେ ଖାଇଦେଇକି ଦୁଇ ଜଣ ଯାକ ବିଚ୍କୁ ବାହାରିଗଲୁ। ଭୋକ ଲାଗୁଥିଲା। କହୁଥିଲୁ କି ମୁଁ ତାକୁ କହୁଥିଲି କି ଚାଲ, ଆମେ ଦୁଇଟା କିଛି ଖାଇକି ଯିବା। ସେ କହିଲା, ନା ନା, ଆଗେ ଚାଲ, ଆମେ ବୁଲି ଆସିବା, ତାପରେ ଖାଇବା। ତାପରେ ଆମେ ଗଲୁ, ବିଚ୍ରେ ବୁଲିଲୁ। ଦେଖନ୍ତୁ, ଗୋଟେ ବଢ଼ିଆ ମଜା ଜିନିଷ, ସେ ଗୋଟେ ଲୋକଟାକୁ କେମିତି ପୋତି ଦେଇଛନ୍ତି ବାଲିରେ, ଦେଖିପାରିବେ। ଦେଖନ୍ତୁ କି ବଦମାସ ପିଲା ସବୁ। ବହୁତ ଆଡ଼ୁ ଲୋକ ଆସୁଥିଲେ, ବଟ୍ ଏଟା ଆମର ଲାଷ୍ଟ ସାଇଡ଼୍ରେ ବିଚ୍ଟା ଥିଲା, ତ ବହୁତ ମାନେ ଗଭୀର ସାଇଡ଼୍ଟା ଥିଲା। ଖାଲି ଲୋକଙ୍କୁ ଦେଖିକି ମନରେ ଭାବୁଥିଲି କି କାଶ ମୋ ଫ୍ୟାମିଲି ବି ସମସ୍ତେ ଆସିଥାନ୍ତେ, ସମସ୍ତେ ମିଶିକି ବୁଲିଥାନ୍ତେ। ବଟ୍ ଏଥର ସୁବିଧା କିଛି ହେଇପାରିଲାନି। ନେକ୍ସଟ ଟାଇମ୍ ନିହାତି ପିଲାମାନଙ୍କୁ ଧରିକି ଯିବା ପାଇଁ ଇଚ୍ଛା ଅଛି। ସେତେବେଳେ ପିଣ୍ଟୁ ବି ଆସି ସାରିଥିବେ। ଆରାମସେ ଯାଇକି ବୁଲିକି 2-4 ଦିନ ରହିକି, ଜଗନ୍ନାଥ ଦର୍ଶନ କରିକି, ବିଚ୍ରେ ବହୁତ ସୁନ୍ଦର ଏନ୍ଜୟ କରିକି ଆମେ ସମସ୍ତେ ଆସିବା ବୋଲି ପ୍ଲାନ୍ ଅଛି। ତ ମାନେ ସେପଟ ସାଇଡ଼୍ରେ ଦେଖନ୍ତୁ ଆପଣ, କେତେ ଜୋରରେ ଢେଉ ଆସୁଛି। ମାନେ ଗାଧେଇବା ପାଇଁ ବି ଡର ଲାଗିବ, ଏତେ ଜୋରରେ ଗର୍ଜନ କରିକି ଢେଉ ସବୁ ଆସୁଛି। ମାନେ ଭିତରକୁ ତ ଯାଇପାରୁନାହାନ୍ତି ଫାଷ୍ଟ। କିନ୍ତୁ ଆମେ ଆଗଥର ଯାଇଥିଲୁ, ଯେଉଁ ସାଇଡ଼୍ରେ ଆମେ ଗାଧେଇଥିଲୁ, ସେଠି ବହୁତ ମାନେ ହାଲକାରେ ଆସୁଥିଲା ଆଉ ଆମେ ବହୁତ ଭିତରକୁ ବି ଯାଇଥିଲୁ। ବଟ୍ ଏ ସାଇଡ଼୍ରେ ବାବା ଲୋ ବାବା, ବହୁତ ଜୋରେ ମାନେ ଆସୁଛି। ଆପଣ ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ ଯେଉଁ ମୁଁ ଦେଖେଇଛି। ବସିକି ଗୋଡ଼ଟାକୁ ଲମ୍ବେଇ ଦେଇକି କେତେ ସୁନ୍ଦର ଆସୁଛି, ଗୋଡ଼ରେ ମାନେ ପାଣି ଛୁଇଁକି ପଳେଇ ଯାଉଛି। ମୋ ଛୋଟ ଛୁଆରକୁ ଏନ୍ଜୟ କରୁଛି। ଦେଖନ୍ତୁ, କେତେ ଛୋଟ ଛୁଆମାନେ ବି ଆମ ପାଖାପାଖି ଥିଲେ। ବହୁତ ବଢ଼ିଆ ଲାଗୁଥିଲା। ମନରେ ଯେଉଁ ସବୁ ମାନେ ଟିକେ କଷ୍ଟ କିଛି କ୍ଷଣକ ପାଇଁ ଏ ଢେଉର ମଜାରେ କିଛି ସମୟ ପାଇଁ ଭୁଲି ଯାଉଥିଲି। ଆଉ ଇଏ ତ ଆମର ଦେଖନ୍ତୁ ବଦମାସ ଗାର୍ଲ, ସିଏ ଖାଲି ନାଚି ବୁଲୁଥାଏ, କ'ଣ କରିଯାଉଥାଏ ସେ ନିଜେ ବି ବୁଝିପାରୁନଥାଏ, ପାଗଳାଟା। ଆଉ କେଉଁମାନେ ଏପ୍ରିଲ ମାସରେ ବୁଲିବା ପାଇଁ ଆସିଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସେୟାର କରିବାକୁ ଜମା ତ ଭୁଲିବେନି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଶୁଣନ୍ତୁ ଟିକେ ପାଣିର ସେ ମାତ୍ରାରେ ଗର୍ଜନ, ମାନେ କେଉଁ ହିସାବରେ ସେ ଢେଉ ସବୁ ଆସୁଛି, ଆପଣ ବୁଝିପାରିବେ ସାଉଣ୍ଡ।
ଏଇଟା ଆସିବ, ପଳେଇଲା। ଗୋଟେ ଗୋଟେ ପୁରା ଓଦା ହେଇଯାଉଛି।
ଟିକେ ସମୟ ସେଠି ବୁଲିକି ଏନ୍ଜୟ କରିଦେଲୁ, କିନ୍ତୁ ଏତେବେଳକୁ ପେଟ ପୁରା ମୋଡ଼ିକି ନାହିଁ, ବହୁତ ବଥା ହେଲାଣି। ମାନେ ସେତେବେଳକୁ ଟାଇମ୍ 10ଟା ପାଖାପାଖି ହେଇଗଲାଣି। ଆମେ କିଛି ଖାଇନଥିଲୁ ଯେହେତୁ ବହୁତ ଜୋରସେ ଭୋକ କରୁଥିଲା। ମୁଁ ତାକୁ କହିଲି, ଚାଲ ଯିବା, ଆଗେ ଖାଇନେବା, ଖାଇସାରିକି ଆସିଲା ପରେ ଆମେ ଗାଧେଇବା। ଆଉ ସିଏ ପିଲା ତ ଜାଣିଛନ୍ତି, ବହୁତ ମାନେ କ'ଣ କହିବି ତା କଥା, ତାର ବୁଲା ହେଲେ ଖାଇବା ପାଇଁ ସିଏ ଭୁଲିଯିବ। ତାପରେ ସେଠି ଗୋଟେ ପାଖ ଦୋକାନରେ ଯାଇକି ଆମେ ଖାଇ, ସେଠି ଯାଇକି ଆମେ ଖାଇଲେ। ଖାଇଲା ପରେ ମାନେ ଖାଇଲା ଟାଇମ୍ରେ ଦେଖନ୍ତୁ ସେ କେମିତି ହେଉଛି, ସବୁ ଜିନିଷ ସେ ବାଛିକି ଖାଇବ। ମାନେ ଇଏ ରଜା ଘର ବାହା ହେବ, କ'ଣ କହିବି ତାକୁ। ମାନେ ଏତେ ଜୋରେ ଭୋକ ଲାଗୁଥିଲା, କିନ୍ତୁ ଯାହା ହଉ ଭୋକ ହିସାବରେ ବି ମାନେ ଖାଇବାଟା ବହୁତ ଟେଷ୍ଟି ଥିଲା। ଇଡ଼ଲି ତରକାରୀ ବହୁତ ବଢ଼ିଆ ଥିଲା। ମୁଁ ମଗେଇଥିଲି କି ଦୋସା ମୋ ପାଇଁ, କାହିଁକିନା ମୋତେ ଟିକେ ଇଡ଼ଲି ଏତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଦୋସା ମଗେଇଥିଲି। ସିଏ ତାର ଇଡ଼ଲି ତରକାରୀ ଖାଇଲା, ମୁଁ ଦୋସା ମଗେଇଥିଲି, ଅର୍ଡ଼ର ଦେଇଥିଲି। ଯେହେତୁ ଅର୍ଡ଼ର ଆସିନି, ତ ମୋତେ ଭୋକ ବହୁତ ଜୋରସେ କରିଥିଲା, ତା ଭାଗରୁ ମୁଁ ଖାଉଥିଲି କିଛି କିଛି। ତାପରେ ଦେଖନ୍ତୁ ସାଇଡ଼୍ରେ କେମିତି ବସିକି ଖାଉଛନ୍ତି ସମସ୍ତେ। ଏଇ ରାସ୍ତାରେ ହିଁ ଆମେ ଯାଇଥିଲୁ, ଏଇ ସାଇଡ଼୍ରେ ହିଁ ଦୋକାନଟେ ଥିଲା। ଫାଇନାଲି ମୋର ଆସିକି ପହଞ୍ଚିଗଲା ଦୋସା। ଆଉ ଦୋସା ସାଇଡ଼୍ରେ ଦେଖନ୍ତୁ ଯେଉଁ ଚଟଣିଟା ଅଛି, ସିଏ ପୁରା ଖାଇବାଟାର ମାନେ କ'ଣ କହିବି, ବହୁତ ଶାନ୍ତି ଦେଲା। ମାନେ।
ଚଟଣିଟା ମସ୍ତ ଥିଲା। ତାପରେ ସେଠି ମାନେ ଦୋସାଟା ବି ବହୁତ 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 ଭେରାଇଟି। ମାନେ ମୁଁ ଏତେ ଆଡ଼େ ଖାଇଛି, ବଟ୍ ସେ ଦୋସା କିଛି ତ ଅଲଗା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଖାଇବାଟା ବି ଆମର ଜମିଗଲା। ଯାହା ହଉ, ଏତେ ପର୍ଯ୍ୟନ୍ତ ଭଗବାନ ଆମ ସାଥ ଦେଇକି ମାନେ ସବୁ କିଛି ଠିକ୍ ଠିକ୍ ଚାଲିଥିଲା ଆଉ ସବୁ ଜିନିଷ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପାଇପାରୁଥିଲୁ। ତାପରେ ଯାଇକି ବିଚ୍ରେ କିଛି ଫଟୋ କ୍ଲିକ୍ କରିଦେଲୁ। ଫଟୋ ବିନା ତ ଆମ ଝିଅମାନଙ୍କର କାହାଣୀ ଅଧୁରା। ତାପରେ ଦେଖନ୍ତୁ, ବହୁତ ସାରା କପୁଲ ବି ସେଠି ଆସିଥିଲେ। ଦେଖନ୍ତୁ, ସେମାନେ ସବୁ ବୁଲୁଛନ୍ତି। ମୁଁ ଖାଲି ବାସ୍ ତାଙ୍କୁ ଦେଖିକି କିଛି କିଛି ଜିନିଷ ଭାବୁଥାଏ କି ଆମେ ଭାବିବା ଛଡ଼ା ଆଉ କିଛି କରିପାରିବାନି, କାହିଁକିନା ଆମ ପାଖରେ ତ ସେମିତି କେହି ନାହାନ୍ତି, ଆମେ କିଛି କରିପାରିବାନି। ତେଣୁ ଦେଖିକି ମନ ଦୁଃଖ କରିବା ଆଉ ଏନ୍ଜୟ କରିବା, ଏଇ ଦୁଇଟା ଛଡ଼ା ଆମର ଆଉ କ'ଣ କାମ ଅଛି? ବାସ୍ ଦେଖନ୍ତୁ କେତେ କ'ଣ ହେଉଛି। କେତେବେଳେ ମୁଁ ଖୁସି ହେଇଯାଉଥିଲି ତ କେତେବେଳେ ଦେଖିକି କାନ୍ଦି ପକାଉଥିଲି। ଦେଖନ୍ତୁ କପୁଲ, ବୁଝିପାରୁଥିବେ ଯିଏ ଯିଏ ଏକା ରହୁଥିବେ କି ତାଙ୍କର ପାର୍ଟନର ତାଙ୍କ ସହିତ ନଥାନ୍ତି, ତାଙ୍କ ମନର ଫିଲିଙ୍ଗସ୍ ଏଇ ଟାଇମ୍ରେ ଏମାନଙ୍କୁ ଦେଖିଲେ କେଉଁ ଟାଇପ୍ରେ ଆସେ। ଆପଣମାନେ ମୋର ଫିଲିଙ୍ଗସ୍ ନିହାତି ବୁଝିପାରୁଥିବେ। ଯଦି ବୁଝିପାରିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ମାନେ ତାଙ୍କ ଖୁସି ଆଉ ଆମ ଦୁଃଖ। ତାପରେ ଫାଇନାଲି ମୁଁ ଇନ୍ କଲି ସମୁଦ୍ର ଭିତରେ, ମାନେ ଗାଧୋଇବା ପାଇଁ। ଆଉ ଦେଖନ୍ତୁ, କେଉଁ ମାନେ ଡର ଲାଗୁଥାଏ ସେ ଭିତରକୁ ଯିବାକୁ। ମାନେ ସେ ଢେଉ ଆସୁଛି, ପୁରା ମାନେ ହଲେଇ ଦେଉଛି। ମାନେ ମୁଁ କହିବି ମୋ ଦେହ କିଛି ହଉନି, ମୋଟା ହେଇକି
ଆଜ୍ଞା, ମୋ ମୋବାଇଲ
ମୋତେ ପୁରା ଗୋଡ଼େଇ ତୋଡ଼େଇ ଆଣିକି ବାଲିରେ ପିଟି ଦେଲା। ମାନେ ମୋ ଗୋଡ଼ ହାତ ପୁରା ରାଞ୍ଚୁଡ଼ି ଗଲା। ସେ ବାଲି ବି ପ୍ଲେନ୍ ବାଲି ଥାଏ, ବଟ୍ ସେପଟ ସାଇଡ଼୍ରେ ବାଲି ପୁରା ରଗୁଡ଼ିଆ, ମାନେ ଏଇ ଯେଉଁ ଘୋଷାରି ଆଣୁଥିଲା ପାଣି, ପୁରା ଛିଣ୍ଡି ଛୁଣ୍ଡା ଯାଇଥିଲା ମୋର ସବୁ ଗୋଡ଼ ଗୁଡ଼ା। କ'ଣ ବାବାରେ ବାବା! ଏ ସାଇଡ଼୍ଟା ଫାଷ୍ଟ ନୂଆ ଏକ୍ସପିରିଏନ୍ସ। ତାପରେ ଦେଖନ୍ତୁ, ଛୋଟ ପିଲାର ମୁଁ ଟିକେ ଘର ବନେଇ ଦେଇଥାଏ। ଆଉ ସେ ଘର ଏତେ କଷ୍ଟରେ ଘର ବନେଇବା, ଆସିକି ପାଣି ଖେଳିବା। ଏଇଭଳିଆ ଆମ ଜୀବନର ବି କେତେ କ'ଣ କରିକି ଗୋଟେ ସମ୍ପର୍କ ବଞ୍ଚେଇଥାଉ କି ରଖିଥାଉ, କିଛିଟା ଭୁଲ, କିଛିଟାର ଇଏ ସ୍ୱାର୍ଥ ପାଇଁ ସବୁ କିଛି ଇଏ ଧୋଇଯାଏ। ଏଇଭଳିଆ କଥା। ତାପରେ ଦେଖନ୍ତୁ କେମିତି ମୁଁ ଏନ୍ଜୟ କରୁଥିଲି ପାଣି ଭିତରେ। ଆଉ ସେ ଏଇଠି ବି ବହୁତ ମଜା ହେଇଥିଲା ପୁରା।
ଗାଧୁଆ ଏବେ ସରିଗଲା, ଆମେ ଏବେ ରୁମ୍କୁ ଯାଉଛୁ। ରୁମ୍ ଯାଇକି ଫ୍ରେଶ୍ ହେଇକି ଜଗନ୍ନାଥଙ୍କ ପାଖକୁ ଯିବା।
ମାନେ ମୋତେ ଗୋଡ଼େଇ ପକେଇ ଆଣିକି ଫିଙ୍ଗିଦେଲା ଭଳିଆ ଫିଙ୍ଗିଦେଲା।
ସୁନ୍ଦର ଶୋଇଛନ୍ତି।
ମାନେ କ'ଣ କହିବି, ଏକ୍ସପିରିଏନ୍ସ ଏଥର ମୋର ବହୁତ ଭଲ ଥିଲା।
କିସରେ ଦେଖାଯାଉଛି? ଫେସ୍ଟା ଫ୍ରେଶ୍ ହେଇକି ଅଛି। ଥକିଗଲେ। ରୁମ୍ ଆସିକି ପହଞ୍ଚିଲେ। ଖୋଲ। ଏଇଠି କାହା ଲୁଗା ଗୁଡ଼ା ଶୁଖେଇ ଦେଇଛି ନା, ଆମେ କେଠି ଶୁଖେଇବା?